ଦୁର୍ଘଟଣା ମର୍ମନ୍ତୁଦ ଦୁର୍ଘଟଣା ହେଇଛି। ପ୍ରଥମ ଯେଉଁ ରାତିରେ ହେଇଥିବାରୁ ପ୍ରଥମ ଯେତେ ସବୁ ଦୁର୍ଘଟଣା ମୃତାହତ ହେଇଛନ୍ତି, ମୃତମାନଙ୍କୁ ତାଙ୍କୁ ଗାଡ଼ି ବ୍ୟବସ୍ଥା କରାହେଇଛି ଏବଂ ଯିଏ ଆହତ ହୋଇଛନ୍ତି ତାଙ୍କ ଟ୍ରିଟମେଣ୍ଟ କରାହେଉଛି ଆଉ ତାଙ୍କ ସୁବିଧା ପାଇଁ ଆମେ ଗାଡ଼ି ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଉଛି।
କେତେଟା ସାର୍ ଗାଡ଼ି କ'ଣ ଦିଆହେଇଛି, ସେମାନଙ୍କୁ କ'ଣ କ'ଣ କରାଯାଉଛି?
ଏପର୍ଯ୍ୟନ୍ତ 11ଟା ଗାଡ଼ି ଦିଆହେଇଛି, 11ଟା ଗାଡ଼ି ମୃତକମାନଙ୍କୁ ନେବା ପାଇଁ। ଆଉ ଗୋଟେ ଆମ୍ବୁଲାନ୍ସ ଯେହେତୁ ପଳେଇଥିଲା କଟକ, ସେ ବି ଡେଥ୍ କରିଯାଇଛନ୍ତି ଖବର ମିଳିଛି। ଟୋଟାଲ୍ 11 ଜଣ, ଆଉ ଜଣେ 12 ଜଣ ହେଇପାରନ୍ତି। ଦୁଇଟା ଉଭୟ ଗାଡ଼ି ସହିତ ଗାଡ଼ି ଆମେ କାଗଜପତ୍ର ଦେଖି ସାରିଛୁ। ଆଉ ଯେଉଁ ଗାଡ଼ିର ଦୁଇଟା ଗାଡ଼ିର ଫିଟନେସ୍ ଅଛି ଏବଂ ପରମିଟ୍ ନଥିଲା, କାଗଜ ଯେଉଁ ଦେଖିଛୁ ତା ତ ପରମିଟ୍ ନଥିଲା। ଏ ଯେଉଁ ଆମର OR 10 private ଗାଡ଼ି, ତାଙ୍କର ପରମିଟ୍ ନାହିଁ, ଅନୁମତି ନଥିଲା ଚଲାଇବା ପାଇଁ। ରାତିରେ ସର୍ଟ ଡିଷ୍ଟାନ୍ସ ଥିଲା ଯେଉଁଟା ଚଲାଇବା ପାଇଁ।
ସାର୍, ଫିଟନେସ୍ ସବୁ ଠିକ୍ ଅଛି ସାର୍?
ଫିଟନେସ୍ ଥିଲା, ଫିଟନେସ୍ ନଥିଲା, ଖାଲି ଇନ୍ସୁରାନ୍ସ ଆଉ ପରମିଟ୍ ନଥିଲା ସେ ଗାଡ଼ିର। ହଁ, ପରମିଟ୍ ନଥିଲା। ଆଉ ଚେଷ୍ଟା କରୁଛୁ ମାଲିକ ସହିତ କଣ୍ଟାକ୍ଟ କରିବା ପାଇଁ, ମାଲିକ ସହିତ କଣ୍ଟାକ୍ଟ ହେଇପାରୁନାହିଁ, ସୁଇଚ୍ ଅଫ୍ ଦେଖାଉଛି। ଆଉ ଯେଉଁଟା ରହିଲା ଟେକ୍ନିକାଲ୍ ଏରର୍ ଯେଉଁଟା, ଆଉ ଯେଉଁଟା ଟେକ୍ନିକାଲ୍ ଫଲ୍ଟ ଯେଉଁଟା, ସେଥିପାଇଁ ସରକାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି ପଠାଇଛନ୍ତି। ଆଉ ସର୍ଟଲି ସେମାନେ ଆସିଯିବେ, ଆମେ ଯାଇକି ସ୍ପଟ୍କୁ ଯାଇକି ଗାଡ଼ିରେ ଦେଖିକି ତା ରିପୋର୍ଟଟା କରିକି ଦେବୁ, ଗଭର୍ଣ୍ଣମେଣ୍ଟକୁ ଦେବୁ।
ଡ୍ରାଇଭରର ଲାଇସେନ୍ସ, ହେଲ୍ପରର ଲାଇସେନ୍ସ?
ଏପର୍ଯ୍ୟନ୍ତ ଡ୍ରାଇଭର ଆମେ ଆସିଥିଲୁ, ଦେଖିଥିଲୁ ଡ୍ରାଇଭର କଣ୍ଡିସନ୍ ଟିକେ ସିରିୟସ୍ ଅଛି, ସ୍କାନିଂ ଫାନିଂ ହେଉଛି ଏବେ। ସେଥିପାଇଁ ପ୍ରଥମେ ଟେକ୍ନିକାଲି ଦେଖି ସାରିଲା ପରେ ତାପରେ ଡ୍ରାଇଭରମାନଙ୍କର ଡିଟେଲଟା ଆମେ କଲେକ୍ସନ୍ କରିବୁ। ଏଥିରେ ମୁଁ କହିବି ଯେ ଯେହେତୁ ଗାଡ଼ିଟା ରାତିରେ ଚଲାଇବା ପାଇଁ ଅନୁମତି ଦରକାର, ଯାହାହେଲେ ବି ମାଲିକ ଖାମଖିଆଲି ଭାବରେ ଲୁଚେଇକି ରାତିରେ ଯେହେତୁ ଚଲେଇଦେବା, ପାଖ ବାଟ ନେଇଯିବା, ସେଇ ଜିନିଷଟା ଆଜି ଏଇ ଯେଉଁ ଖାମଖିଆଲି ନୀତି ଯୋଗୁଁ ଯେଉଁ ଆକ୍ସିଡେଣ୍ଟ ହେଲା, ଯାହାକି ଏହା ପରିଣାମ ବହୁତ ଦୁଃଖଦାୟକ ହେଇଯାଇଛି। ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ବିନା ଇନ୍ସୁରାନ୍ସରେ, ବିନା ଇଏରେ ଗାଡ଼ି କାହିଁ ଛାଡ଼ୁଛନ୍ତି? ଗୋଟେ ନିୟମ ଅଛି, ବିନା ଇନ୍ସୁରାନ୍ସରେ ଗାଡ଼ି ଦେବା କଥା ନୁହେଁ। କାହିଁକି ସେମାନେ ଗାଡ଼ି ଗୋଟେ ପବ୍ଲିକ୍ ଗାଡ଼ି ଚଲାଉଛନ୍ତି, ଯେଉଁ ଏତେ ଲୋକଙ୍କର ଜୀବନ ଆଜି ହାନି ହେଲା, ତାଙ୍କର ସେ ଗାଡ଼ି ହିଁ ମାଲିକ ହିଁ ରେସ୍ପନ୍ସିବୁଲ୍।
ଇନ୍ସୁରାନ୍ସ ଥିଲେ କ'ଣ ସୁବିଧା ହେଇଥାନ୍ତା ଯେଉଁମାନେ ଆହତ ହେଇଛନ୍ତି, ମୃତକ ହେଇଛନ୍ତି?
କମ୍ପେନସେସନ୍, ମୃତ ପରିବାର କମ୍ପେନସେସନ୍ ଡିମାଣ୍ଡ କରିଥାନ୍ତେ, କୋର୍ଟରେ କେସ୍ ଥାନ୍ତେ, ସେ ଇନ୍ସୁରାନ୍ସ ବାଲା ହିଁ ପେମେଣ୍ଟ କରନ୍ତି ଇନ୍ସୁରାନ୍ସ। ସେଥିପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସବୁ ଗାଡ଼ିକୁ ଇନ୍ସୁରାନ୍ସ କରିବାକୁ ବାଧ୍ୟତାମୂଳକ କରାହେଇଛି।